ନମସ୍କାର, ମୁଁ ପୁପୁନ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଲ୍ଡ ୱିନର ଟେଷ୍ଟ ଅଫ୍ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏପିସୋଡ଼କୁ। ସୁଆଦିଆ ଓଡ଼ିଆ ଖାଦ୍ୟର ଅନୁସନ୍ଧାନରେ ଆମେ ଆଜି ଅଛୁ ଭୁବନେଶ୍ୱରରେ ଏବଂ ବାହାରିଛୁ ସତ୍ୟନଗର, ଯେଉଁଠୁ ଅପାମାନେ ଆମକୁ ନିମନ୍ତ୍ରଣ କରିଛନ୍ତି କିଛି ସୁଆଦିଆ ଓଡ଼ିଆ ଖାଦ୍ୟକୁ ଆପଣମାନଙ୍କୁ ଦେଖେଇବେ, ଶିଖେଇବେ ଆଉ ମୋତେ ଚଖେଇବେ। ତେବେ ଆଉ ବିଲକୁଲ ବି ଡେରି କରିବାନି, ଫଟାଫଟ ବାହାରି ପଡ଼ିବା ସତ୍ୟନଗର।
ଯାଉଛନ୍ତି।
ଆମେ 15 ତାରିଖ ପଳେଇ ଆସିବୁ।
ଆରେ ପୁପୁନ ଆସିଲେଣି କି? ଦେଖ ଦେଖ।
ଭାଇନା ନମସ୍କାର।
ଆରେ ନମସ୍କାର, ନମସ୍କାର, ନମସ୍କାର।
ଛବି ଅପା, ଆରେ ଅପା ନମସ୍କାର।
ମୁଁ ପରା ଛବି ବା, ମୁଁ ଆପଣଙ୍କୁ ଡାକୁଥିଲି।
ନମସ୍କାର, ନମସ୍କାର।
ହଁ।
ଆଉ ସମସ୍ତେ ଭଲ ଅଛନ୍ତି ତ?
ହଁ, ସବୁ ଭଲ ଅଛୁ।
ବହୁତ ବଢ଼ିଆ।
ସୁନିତା, ଆସ ଆସ, ପୁପୁନ ଆସିଲେଣି।
ଯାହା ହଉ, କୋଭିଡ ସମୟରେ ଆପଣମାନେ କୋଭିଡର ପ୍ରୋଟୋକଲ ମାନୁଛନ୍ତି, ସେଥିପାଇଁ thank you so much.
Pupun, ନମସ୍କାର, ନମସ୍କାର।
ଆରେ ଅପା ନମସ୍କାର।
ଆରେ ଆରେ ନିଅ।
ମତେ ଅପା କହିଥିଲେ ବଢ଼ିଆ ବଢ଼ିଆ ଓଡ଼ିଆ ରେସିପି ଗୁଡ଼ା ରଖିଛନ୍ତି, ଖାସି ମାଂସ ଅଛି, କଦଳୀ ଭଣ୍ଡା ଅଛି।
ହଁ, ନାଇଁ ନାଇଁ, ମୁଁ ନିଶ୍ଚୟ ଖୋଇବି ନା। ଆଉ କଦଳୀ ଭଣ୍ଡାର ଗୋଟେ ଏମିତି ଆଇଟମ୍ ଖୋଇବି ଆପଣ ତମେ କେବେ ଖାଇନଥିବ ଜୀବନରେ।
ତାହେଲେ ଆଜି ଆଉ କିଏ କ'ଣ କରିବେ?
ଇଏ ମୋର ଝିଆରୀ ସୁଜାତା। ଇଏ ତମେ ତ ମାଂସ ଖାଇଥିବ, ଖାସି ମାଂସ, କିନ୍ତୁ ସିଏ ଆଜି ଏମିତି ଗୋଟେ ମସଲା ଦେଇକିରି ଖାସି ମାଂସ ବନେଇବ ତମେ କେବେ ଖାଇନଥିବ।
ଆଚ୍ଛା,
ଇଏ ମୋର ପୁତୁରା ବୋହୂ ସୁନିତା। ଇଏ ଏମିତି ଆମ୍ବର ଗୋଟେ ମିଠା ବନେଇବ, ତମେ କେବେ ଖାଇନଥିବ।
ସିରିୟସଲି ଟେଷ୍ଟି ହବ ତ?
ଏତେ ବଢ଼ିଆ ଆଇଟମଟେ ବନେଇବି, ଗ୍ୟାରେଣ୍ଟି ଦେଇକି କହୁଛି, ଆଗରୁ ତମେ କେବେ ବି ଖାଇନଥିବ।
ନିଶ୍ଚିତ ଭାବରେ ସବୁ ପ୍ରକାର ଆଇଟମ୍ ଆଜି ଟେଷ୍ଟ କରିବି, କିନ୍ତୁ ଅପା ପ୍ରଥମେ ମୁଁ ଖାସି ମାଂସ ଟେଷ୍ଟ କରିବି, ତାପରେ ଆପଣଙ୍କ ହାତରୁ କଦଳୀ ଭଣ୍ଡାର ରେସିପି, ତାପରେ ଲାଷ୍ଟରେ ସୁଇଟ୍ ଡିଶ୍ଟା
ନିଶ୍ଚିତ। କଦଳୀ ଭଣ୍ଡା।
ମିଠା ଆଇଟମ୍।
ଟେଷ୍ଟ କରିବା। ତାହେଲେ ଅପା ଆପଣ ସବୁ ଜିନିଷ ରେଡ଼ି କରି ରଖିଛନ୍ତି, ତାହେଲେ ଖାସି
ଚାଲ। ହଁ।
ଆସ ଆସ ପୁପୁନ,
ମାଂସ ଆରମ୍ଭ କରିବା। ତେବେ ଆଉ ବିଲକୁଲ ବି ଡେରି କରିବାନି, ଚାଲନ୍ତୁ ତାହେଲେ।
ହଉ ଚାଲ।
ଆସ ପୁପୁନ।
ତାହେଲେ ଅପା ଆଜି ଆପଣ ଖାସି ମାଂସର କୋଉ ଆଇଟମଟା ବନେଇ ମୋତେ କହିବେ?
ଆଜି ମୁଁ କରୁଛି ଭଜା ମସଲାର ଖାସି ମାଂସ।
ଯୋଉଟାକି ମୁଁ ଦେଖିପାରୁଛି ଏଇ ଯୋଉ ବଟା ମସଲାଟି ଆପଣ ବନେଇଛନ୍ତି, ସେଥିରେ ଆପଣ ପୁଦିନା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା, ଏଠି ଅଛି ଆମର ରସୁଣ, ଅଦା, ୟାକୁ ବି ଭାଜିକି ଆପଣ ପେଷ୍ଟ କରି ରଖିଛନ୍ତି।
ହୁଁ, ଅଦା, ଟମାଟୋ। ହଁ।
ତା ସହିତ ଏଇ ଯୋଉ ମସଲାଟି ଆପଣ ରଖିଛନ୍ତି ଅପା, ଏଇଟା କ'ଣ?
ଏଇଟା ମୁଁ ଟିକେ ଗରମ କରିକି ସବୁ ଡାଲଚିନି, ଗୁଜୁରାତି, ତେଜପତ୍ର, ଅଳେଇଚ ଆଉ ଗୋଲମରିଚ।
ବହୁତ ବଢ଼ିଆ କଥା। ତା ସହିତ ଅପା ଏଇଠି ବଢ଼ିଆ ଭାବରେ ବସା ଦହି ବି ରଖିଛନ୍ତି, ଆଉ କଟା ପିଆଜ, ହଳଦୀ ଗୁଣ୍ଡ, ଲୁଣ, ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର ଅଏଲ୍ ମଧ୍ୟ ଅଛି। ଆଉ ବଢ଼ିଆ ଭାବରେ ଅପା ଆମର ତ ଖାସି ମାଂସ ରଖିଛନ୍ତି। ତାହେଲେ ଅପା ଆଉ ବିଲକୁଲ ଡେରି କରିବାନି, ଫଟାଫଟ ହାତ ଧୁଅନ୍ତୁ ଆଉ ରୋଷେଇ ଆରମ୍ଭ କରିବା।
ହଁ, ଆଚ୍ଛା। ପୁପୁନ, ଟିକେ ଦହିଟା ଦିଅ। ଆଗ ଦହିଟା ମାଂସରେ ଗୋଳେଇବା। ଏଇଟା ଭଲ ଭାବରେ ମିଶେଇଦେବା।
ତାକୁ ଆମେ ଭଲ ଭାବରେ ମିଶାଇଦେବା, ଆଉ କିଛି ମସଲା ପକେଇବାନି ଏଥିରେ।
ନା, ଏଇ ଦହିଟା ଭଲ ଭାବରେ ମାଂସରେ ମିଶିଗଲା।
ଆଜ୍ଞା
ଏବେ ଆମେ ଗ୍ୟାସ୍ ଅନ୍ କରିବା।
ଠିକ୍ ଅଛି, ଲଗେଇ ଦିଅନ୍ତୁ।
ତେଲଟା ଦିଅ ପୁପୁନ।
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଏବେ ତେଲ ତାତିଗଲା।
ଆଜ୍ଞା
ପୁପୁନ, କଟା ପିଆଜଟା ଦିଅ। ଏବେ ପିଆଜଟା ଭାଜି ହେଇଗଲାଣି, ହଳଦୀଟା ଦିଅ।
ଆଜ୍ଞା।
ଅବି ମାଂସଟା ଦିଅ, ପକେଇବା।
ଅପା ଏବେ କ'ଣ ଆମେ ବାକି ମସଲା ଗୁଡ଼ା ପକେଇଦେବା?
ନା, ଏବେ ନାହିଁ, ଏଟା 5-7 ମିନିଟ୍ ଭାଜି ହେଇଯିବ, ତାପରେ ଆମେ ରଖିବା।
ଆଚ୍ଛା
ଏବେ ଏଇଟା ମାଂସଟା ଭାଜି ହେଇଗଲାଣି।
ଆଜ୍ଞା।
ଏବେ ସବୁ ଭଜା ମସଲା ଗୁଡ଼ା ପକେଇଦେବା।
ଦେଖନ୍ତୁ, ଏଇ ମସଲାଟି ହେଉଛି ଏ ରେସିପିର ମେନ୍ ଇନଗ୍ରିଡ଼ିଏଣ୍ଟସ୍, ଯେଉଁଟାକି ଆପଣ ଦେଖନ୍ତୁ ପୁଦିନା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା, ରସୁଣ, ଅଦା, ତା ସହିତ ଟମାଟୋ ମଧ୍ୟ ହାଲକା ଭଜା ହେଇକି ଗ୍ରାଇଣ୍ଡ ହେଇ ରଖା ହେଇଥିଲା, ସେଇଟା ପକା ହେଉଛି।
ଅପା, ଏବେ ତ ଆମେ ସବୁ ମସଲା ପକେଇଦେଲେ, ତାହେଲେ କ'ଣ କରିବା ଏବେ?
ଏବେ ଆମେ ଲୁଣ ପକେଇବା।
ବର୍ତ୍ତମାନ ୟାକୁ ଭଲ ଭାବରେ ମିଶାଇ ଦେବା। ଅପା, ୟାକୁ ମିଶିଲା ପରେ ମୋତେ ଲାଗୁଛି କେତେ ସମୟ ଲାଗିବ ଟୋଟାଲ୍ ପ୍ରୋସେସ୍ ହେବା ପାଇଁ?
ଏଇଟା 25-30 ମିନିଟ୍ ଲାଗିବ।
ଟୋଟାଲ୍ ପ୍ରୋସେସ୍ ବର୍ତ୍ତମାନ ଠାରୁ 25-30 ମିନିଟ୍ ଅପେକ୍ଷା, ତାପରେ ଦେଖିବା ଏ ଯେଉଁ ଭଜା ମସଲା ଆଉ ଖାସି ମାଂସଟା କେମିତି ହେଉଛି। ବାহ ଅପା, ଭାରି ବଢ଼ିଆ ଗୋଟେ ବାସ୍ନା ଆସିଲାଣି ମାଂସର, ମୋତେ ଲାଗୁଛି ହେଇଯିବଣି କି କ'ଣ, ଟିକେ ଦେଖିଦେବା କି?
ମୋତେ ଲାଗୁଛି ହେଇଯିବଣି।
ବାহ, ଦେଖନ୍ତୁ କେତେ ବଢ଼ିଆ ବାସ୍ନା, ତା ଆରୋମାଟା, ତା ସହିତ କେତେ କଲରଫୁଲ୍ ହେଇଯାଇଛି, ତା ସହିତ ମାଂସଟା ମୋତେ ଲାଗୁଛି ହେଇଗଲାଣି। ଅପା, ହେଇଗଲାଣି ନା?
ହଁ, ହେଇଯାଇଛି, ହେଇଯାଇଛି।
ବାহ, ବର୍ତ୍ତମାନ ଚାଖିବାର ସମୟ।
ପୁପୁନ, ତମକୁ ଦଉଛି, ଚାଖ କେମିତି ଲାଗୁଛି।
ନିଶ୍ଚିତ ଭାବରେ ମୁଁ ତ ଅପେକ୍ଷା କରିଛି କେମିତି ହେଇଛି କହିବ ବୋଲି।
ପୁପୁନ, ତମେ ସବୁଆଡ଼େ ତ ବିଭିନ୍ନ ପ୍ରକାର ମାଂସ ଖାଇଛ, ଏଇ ଭଜା ମସଲା ପ୍ରୋସେସରେ ଯେଉଁ ମାଂସ ବନିଛି କେମିତି ଲାଗୁଛି ଚାଖ।
ନିଶ୍ଚିତ ଭାବରେ ବହୁତ ବଢ଼ିଆ ଲାଗିବ ମୋର ଆଶା, କାରଣ ଯେଉଁଭଳିଆ ଭାବରେ ଅପା ବନେଇଛନ୍ତି, ତା ସହିତ ଯେଉଁ ଲୁକ୍ସଟା ଦେଖନ୍ତୁ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି, କାରଣ ଯେଉଁ ଏଥିରେ ସବୁ ମସଲାକୁ ଭାଜିକି ଆପଣ ବାଟିକି ସେଇଟା ବନେଇଛନ୍ତି। ଟେଷ୍ଟ କରିବାର ସମୟ, ଆଉ ବିଲକୁଲ ବି ଡେରି କରିବାନି। ବାহ ବାହ, ବାହ, ଏ ଯେଉଁ ଗ୍ରେଭିଟି ପାଟି ନେଲା ବେଳକୁ ଭାରି ବଢ଼ିଆ ଲାଗୁଛି। ସ୍ପେଶାଲି ୟାର ଯଦି ସ୍ୱାଦକୁ ମୁଁ ଏଲାବୋରେଟ୍ କରିବି, ସ୍ପେଶାଲି ଯେହେତୁ ଆପଣ ଦହି ଏଥିରେ ଦେଇକି ମ୍ୟାରିନେଟ୍ କରି ରଖିଥିଲେ, ଦହିଟା ପୁରା ଟେଣ୍ଡରାଇଜ୍ କରିଦେଇଛି ବା ମାଂସକୁ ସଫ୍ଟ କରିଦେଇଛି, ଯେଉଁଟାକି ପାଟିରେ ପକାଇଲା ବେଳକୁ ମିଳିଯାଉଛି, ଭାରି ବଢ଼ିଆ ସ୍ୱାଦ। ଆର ଯେଉଁ ଡିଫରେନ୍ସ ଅଲଗା ମାଂସ ତରକାରୀ ଆଉ ୟା ଭିତରେ ଯେଉଁ ସ୍ପେଶାଲି ଆପଣ ମସଲା ଏଥିରେ ୟୁଜ୍ କରିଛନ୍ତି, ତାର ଯେଉଁ ସ୍ୱାଦ ସେଇଟା ପାଟିରେ ଲାଗିଲା ବେଳକୁ ହିଁ ବାହା ବାରି ହେଇଯାଉଛି। ତ ବିଲକୁଲ ବି ଡେରି କରନ୍ତୁନି, ଘରେ ଏମିତି ଗୋଟେ ଷ୍ଟାର୍ଟର ବା ମେନ୍ କୋର୍ସ ବନାନ୍ତୁ, ନିଜେ ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ଖୁଆନ୍ତୁ। ଭଜା ମସଲା ଖାସି ମାଂସ।
ପ୍ରଥମେ ଖାସି ମାଂସକୁ ଭଲ ଭାବେ ଧୋଇ ରଖନ୍ତୁ ଓ ଡାଳଚିନି, ଅଳେଇଚ, ଗୁଜୁରାତି, ଗୋଲମରିଚ ଆଦିକୁ ଅଳ୍ପ ଭାଜି ଗୁଣ୍ଡ କରି ଏକ ଗରମ ମସଲା ପ୍ରସ୍ତୁତ କରନ୍ତୁ। ଅନ୍ୟପଟେ ଧନିଆ ପତ୍ର, ପୋଦିନା ପତ୍ର, କଞ୍ଚାଲଙ୍କା, ଅଦା ରସୁଣ ଓ ଟମାଟୋକୁ ଅଳ୍ପ ଭାଜି ବାଟି ଦିଅନ୍ତୁ। ଖାସି ମାଂସରେ ପ୍ରଥମେ ଦହି ପକାଇ ଗୋଳାଇ ରଖନ୍ତୁ। ଏକ ପାତ୍ରରେ ତେଲ ଗରମ କରି କଟା ପିଆଜ ପକାଇ ଭାଜନ୍ତୁ। ପିଆଜ ଭାଜି ହେବା ପରେ ସେଥିରେ ହଳଦୀ ଗୁଣ୍ଡ ଓ ମ୍ୟାରିନେଟ୍ ମାଂସକୁ ପକାଇ 7ରୁ 8 ମିନିଟ୍ ଭାଜନ୍ତୁ। ମାଂସ ଅଳ୍ପ ଭାଜି ହେବା ପରେ ଲୁଣ, ଘର ତିଆରି ବଟା ମସଲା ଓ ଗରମ ମସଲା ଗୁଣ୍ଡ ପକାଇ 20ରୁ 30 ମିନିଟ୍ ଘୋଡ଼ଣୀ ଘୋଡ଼ାଇ ରଖନ୍ତୁ। 30 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଭଜା ମସଲା ଖାସି ମାଂସ।
କଦଳୀ ଭଣ୍ଡାର ଗୋଟେ ନୂଆ ରେସିପି ଦେଖେଇବାକୁ ବର୍ତ୍ତମାନ ମୋ ସହିତ ଅଛନ୍ତି ଛବି ଅପା। ତାହେଲେ ଅପା କ'ଣ ବନେଇବେ ଆଜି?
ଆଜି ବନେଇବି ଗୋଟେ ନୂଆ ଆଇଟମ୍, ଏଇଟା ହେଉଛି କଦଳୀ ଭଣ୍ଡାର ପତୁଆ।
ହୁଁ
ଏଇଟା ହଜି ଯାଉଛି ଆଜିକାଲି, ଏସବୁ ଗାଁ ଗହଳିରେ ସବୁ ହୁଏ, ଏଇଟା ପ୍ରାୟ ଦେଖିବାକୁ ମିଳୁନି ଏବେ।
ହୁଁ ହୁଁ ଆଜ୍ଞା, ଯେଉଁଟାକି ଗାଁ ଗହଳିରେ ଆମର ଚୁଲିରେ ବନା ହେଉଥିଲା।
ଚୁଲିରେ ବନା ହେଉଥିଲା, କାଠ ଚୁଲିରେ ପତ୍ରରେ ପୋଡ଼ା ହେଇକିରି ପାଉଁଶ ଭିତରେ ଏଇଟା ପକା ହେଉଥିଲା।
ଆଜ୍ଞା ଆଜ୍ଞା।
ସେ ହଁ, ରଡ଼।
ସେଥିପାଇଁ ଅପା ଆମର ଦେଖନ୍ତୁ ଏଠି ରଖିଛନ୍ତି କଦଳୀ ପତ୍ରକୁ ସେକିକି ରଖିଛନ୍ତି ନା ଅପା, କାଳେ ଫାଟିଯିବ ସେଥିପାଇଁ ସେକା ହେଇକି ରଖା ହେଇଛି, ସୂତା ବି ଅଛି।
ହଁ, କଦଳୀ ପତ୍ର। ହୁଁ, ସେକିକି। ହଁ
ତା ସହିତ ଅପା ମୁଁ ଏଠି ଦେଖିପାରୁଛି ଏଇଟା ବୋଧେ ଆପଣ ସେ କଦଳୀ ଭଣ୍ଡାରୁ କାଢ଼ିକି ସେ ଯେଉଁ ଫୁଲ ଗୁଡ଼ାକୁ କାଟିକି ରଖିଛନ୍ତି।
ହଁ।
ତା ସହିତ ଅପା ଆମର ଏଠି ଆଳୁ ବି ଛୋଟ ଛୋଟ କରି କାଟିକି ରଖିଛନ୍ତି, କଞ୍ଚା ଲଙ୍କା ବି ଅଛି, ଟିକେ ରାଗ ରାଗ ହବ ନାଇଁ କି?
ହୁଁ।
ସ୍ୱାଦ ଅନୁସାରେ ଆମେ ଲୁଣ ପକେଇବା, ଛୋଟ ଛୋଟ କଟା ହେଇକି ପିଆଜ ଅଛି, ହଳଦୀ ଗୁଣ୍ଡ, ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର ଅଏଲ୍। ଆଉ ଏଇଠି ଯେଉଁ ଗୋଟେ ବେସର ରଖିଛନ୍ତି, ଏଥିରେ କ'ଣ ପକେଇ ଏଇଟା ବେସରଟି ବନେଇଛନ୍ତି?
ସେଇଟା ହେଉଛି ସୋରିଷ, ଲଙ୍କା ଆଉ ରସୁଣ ବଟା।
କଟିକି ବଢ଼ିଆ ବେସର ଗୋଟେ ଅପା ଆମର ରଖିଛନ୍ତି। ତାହେଲେ ସବୁ ଜିନିଷ ଅପା ରେଡ଼ି ଅଛି, ଫଟାଫଟ ଏବେ ହାତ ଧୋଇ ଦିଅନ୍ତୁ, ତାପରେ ଆମେ ଆରମ୍ଭ କରିବା କଦଳୀ ଭଣ୍ଡା ପତୁଆ।
ହଁ ହଁ ହଁ, କଦଳୀ ଭଣ୍ଡା ପତୁଆ। ହଁ ପୁପୁନ, ମୋତେ ଗୋଟେ ଗୋଟେ ସବୁ ଆଇଟମ୍ ବଢ଼େଇ ଦିଅ, ମୁଁ ଏଥିରେ ପକେଇକିରି ସବୁ ମିଶେଇ।
ପ୍ରଥମେ କ'ଣ ପକେଇବା?
ପ୍ରଥମେ ଆଳୁ ଦିଅ, ତାପରେ ପିଆଜ ଦିଅ, ବେସର, ତାପରେ ଲୁଣ ଦିଅ, ତାପରେ ହଳଦୀ ଦେବ, କଞ୍ଚା ଲଙ୍କା ପଡ଼ିବ, ତାପରେ ଲାଷ୍ଟରେ ତେଲ ଦିଅ।
ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଏବେ ଗୋଳେଇବା, ଗୋଳେଇ ଦେବା, ଗୋଳେଇ ଦେବା।
ଭଲ ଭାବରେ ଆମେ ଗୋଳେଇ ଦେବା। ଠିକ୍ ଅଛି, ଗୋଳେଇ ଦିଅନ୍ତୁ।
ବଢ଼ିଆ ଭାବରେ ଦେଖନ୍ତୁ, କଦଳୀ ଭଣ୍ଡା ଯେଉଁ କଟା ହେଇକି ଥିଲା ସେଥିରେ ମସଲା ଗୁଡ଼ା ବଢ଼ିଆ ଭାବରେ ମିଶିଗଲାଣି। ତାହେଲେ ଅପା, ଏବେ କ'ଣ କରିବା?
ଏବେ ମୋତେ ପତ୍ର ଦିଅ, ପତ୍ରରେ ସବୁ ଢାଳିକି ତାକୁ ବାନ୍ଧିବା।
ଓକେ,
ଏବେ ବାନ୍ଧିବା, ଆମେ ସୂତାରେ ବାନ୍ଧିବା ତାକୁ।
ତାକୁ ଆମେ ସୂତାରେ ଭଲ ଭାବେ ବାନ୍ଧିଦେବା। ଆଉ ଅପା, ଏବେ ଆମେ ସୂତା ତ ବଢ଼ିଆ ଭାବେ କଦଳୀ ପତ୍ରରେ ବାନ୍ଧିଦେଲେ, ତାହେଲେ ଏବେ କ'ଣ କରିବା?
ଏବେ ଗ୍ୟାସ୍ ଲଗେଇବା।
ଠିକ୍ ଅଛି, ଲଗେଇ ଦିଅନ୍ତୁ। ଅପା, ଏବେ ୟାକୁ ଆମେ ଏଥିରେ ବସେଇଦେବା।
ହଁ, ବସେଇବା ଯେ ଟିକେ ତେଲ ଦେଇଦେବା,
ଆଚ୍ଛା, ଟିକେ ତେଲ ଦେଇଦେବା ଯେଉଁଟାକି ତଳେ ଲାଗି ନଯିବ।
ଲାଗିବନି।
ଏବେ ଆମେ ଏଇଟା ପତୁଆ ପାଇଁ ବସେଇଦେବା। ଆଉ ଅପା, ଏଇଟା କେତେ ସମୟ ଲାଗିବ?
ଏଇଟା 20-25 ମିନିଟ୍ ଲାଗିବ, କିନ୍ତୁ 10-12 ମିନିଟ୍ ପରେ ଆମେ ଓଲଟେଇ ଦେବା ଏଟାକୁ।
ହଁ, ମାନେ ଗୋଟେ ସାଇଡ଼୍ ହେଇଯାଇଥିବ, ଓଲଟେଇ ଦେଲେ ଆଉ ଗୋଟେ ସାଇଡ଼୍ ହେଇଯିବ।
ହଁ, ଓଲଟେଇ ଦେଲେ ଆଉ ଟିକେ ହେଇଯିବ।
କେତେ ସୁନ୍ଦର ଭାବରେ ଦେଖନ୍ତୁ ଅପା ଆମର ବନାଉଛନ୍ତି ସେଇ ଆମ ଗାଁର ହଜିଲା ସ୍ୱାଦ କଦଳୀ ଭଣ୍ଡା ପତୁଆ। ଏ ତ ପାଖାପାଖି 20-25 ମିନିଟ୍ ସମୟ ଲାଗିବ, ତା ସହିତ 10-12 ମିନିଟ୍ ପରେ ଆମେ ଟିକେ ଓଲଟେଇ ମଧ୍ୟ ଦେବା। କିନ୍ତୁ ମୁଁ ଶୁଣିଛି ଅପା ଆମର ବଢ଼ିଆ ଗୀତ ଗାଆନ୍ତି, ତେଣୁ ୟା ଭିତରେ ଆମେ ଅପାଙ୍କ କଣ୍ଠରେ ଗୋଟେ ବଢ଼ିଆ ଗୀତ ଶୁଣିବା।
ଚାଲ ସଖୀ ଆମେ ଦର୍ଶନ କରିବା ନୀଳଗିରି କାଳିଆକୁ, କେଉଁ ସୁରପତି ବେଶ କରିଅଛି ଗିରିବର ତୋଳିଆକୁ, ସେ ଯେ ଶ୍ରୀମୁଖ ତୋରା, ସୁନା ସୂତା ଶିରି କେରା କେରା, ସେ ଯେ ଶ୍ରୀମୁଖ ତୋରା।
ଏ ମନ ଖୋଜେ ଆହା।
ତାହେଲେ ଅପା, ପାଖାପାଖି ମୋତେ ଲାଗୁଛି ଓଲଟେଇବା ପାଇଁ ହେଇଗଲାଣି, 10-12 ମିନିଟ୍ ତ ହେଇଗଲାଣି।
ହେଇଯିବ, ହେଇଯିବ।
ଆମେ ଟିକେ ଏବେ ଦେଖିଦେବା କି ଆମର ଗୋଟେ ସାଇଡ଼୍ ହେଲାଣି ନା ନାହିଁ।
ହଁ,
ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ସ୍ୱାଦ ମହୁର।
ଏବେ 10-12 ମିନିଟ୍ ହେଇଗଲାଣି ପପନ, ଦେଖିବା ଏବେ।
ଆଜ୍ଞା। ଓହ, ଦେଖନ୍ତୁ କେତେ ବଢ଼ିଆ ଭାବରେ ପୋଡ଼ିଯାଇଛି ପତ୍ର ଗୁଡ଼ା, ପୁରା ସିଝି ଯାଇଛି। ମୋତେ ଲାଗୁଛି ଭିତରେ ମଧ୍ୟ ବଢ଼ିଆ ଭାବରେ ହେଇଯାଇଥିବ ଆମର କଦଳୀ ଭଣ୍ଡା ପତୁଆ।
ସାଇ ପଡ଼ିଶା, Taste of Odisha, taste of Odisha, taste of Odisha.
ଏବେ ପୁପନ ନିଅ, ଏଇଟା ଟେଷ୍ଟ କରି ଦେଖ, ଆମ ଓଡ଼ିଆର ଘରର ଖାଇବା କେତେ ହେଲ୍ଦି ଆଉ ଟେଷ୍ଟି, କେତେ ବଢ଼ିଆ।
ଭାରି ବଢ଼ିଆ ତ ହେଇଛି, କିନ୍ତୁ ଟେଷ୍ଟ କଲା ପରେ ହିଁ ମୁଁ କହିବି ଆକ୍ଚୁଆଲି ସ୍ୱାଦଟା କେମିତି ହେଇଛି। ଅପା ଆଜି ମୋ ପାଇଁ ଏତେ ସରାଗରେ ବନେଇଛନ୍ତି, ନିଶ୍ଚିତ ଭାବେ ଟେଷ୍ଟି ହେଇଥିବ।
କେମିତି ହେଇଛି ପୁପନ?
ଅପା, ମୋ ଖାଇବାରେ ଆପଣ ଜାଣିପାରୁଥିବେ କେମିତି ହେଇଛି।
ଆଉ ଏଇଟା ବି ପଖାଳ ସାଙ୍ଗରେ ଖାଇଲେ, ଓଡ଼ିଆମାନଙ୍କର ପଖାଳ ସାଙ୍ଗରେ
ବାह ବାह ବାହ ବାହ, ଆଉ ମନେ ପକାନ୍ତୁନି ଅପା, ଯଦି ପଖାଳ ରଖିଛନ୍ତି ତାହେଲେ କୁହନ୍ତୁ। ଭାରି ବଢ଼ିଆ ହେଇଛି ଆଜ୍ଞା।
ବହୁତ।
ସ୍ପେଶାଲି ଏ ଯେଉଁ କଦଳୀ ଭଣ୍ଡାଟି ଆପଣ ବନେଇଛନ୍ତି, ଟିକେ ଲଙ୍କା ପକେଇଛନ୍ତି, ରାଗ ରାଗ ଲାଗୁଛି, ତା ସହିତ ବେସରର ସ୍ୱାଦ, ତା ସହିତ କଦଳୀ ପତ୍ରରେ ଯେଉଁ ଆମେ ସେକିଲେ ତାର ଯେଉଁ ଫ୍ଲେଭରଟା କଦଳୀ ଭଣ୍ଡା ସହିତ ବଢ଼ିଆ ଭାବରେ ଆସିଯାଉଛି।
ସେଇଟା ତାର
ଆଉ ବିଲକୁଲ ବି ଡେରି କରନ୍ତୁନି, ଏମିତି ଗୋଟେ ରେସିପି ଘରେ ବନାନ୍ତୁ ଆଉ ଖାଆନ୍ତୁ କଦଳୀ ଭଣ୍ଡା ପତୁଆ।
ବହୁତ।
ପ୍ରଥମେ କଦଳୀ ଭଣ୍ଡାକୁ ଭଲ ଭାବେ କାଟି ରଖନ୍ତୁ ଓ କଦଳୀ ପତ୍ରରେ ତେଲ ଲଗାଇ ଏହାକୁ ସେକି ରଖନ୍ତୁ। ଏହାପରେ କଦଳୀ ଭଣ୍ଡାରେ କଟା ଆଳୁ, ପିଆଜ, ବେସର ବଟା, ଲୁଣ, ହଳଦୀ ଗୁଣ୍ଡ, କଟା କଞ୍ଚା ଲଙ୍କା ଓ ତେଲ ପକାଇ ଭଲ ଭାବେ ଗୋଳାନ୍ତୁ। ସେକା କଦଳୀ ପତ୍ରରେ ମସଲା ଗୋଳା କଦଳୀ ଭଣ୍ଡାକୁ ରଖି ଭଲ ଭାବେ ପତ୍ରକୁ ସୂତାରେ ଗୁଡ଼ାଇ ବାନ୍ଧି ଦିଅନ୍ତୁ। କରେଇରେ ଅଳ୍ପ ତେଲ ଲଗାଇ ବନ୍ଧା କଦଳୀ ପତ୍ରକୁ ରଖି ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ ଓ 25ରୁ 30 ମିନିଟ୍ ଆଞ୍ଚରେ ବସାନ୍ତୁ। ମଝିରେ ମଝିରେ କଦଳୀପତ୍ର ବନ୍ଧା ଭଣ୍ଡାକୁ ଏପଟ ସେପଟ କରି ଓଲଟାଉଥାନ୍ତୁ। ପ୍ରସ୍ତୁତ ହୋଇଯିବ କଦଳୀ ଭଣ୍ଡା ପତୁଆ।
ବର୍ତ୍ତମାନ ମୋ ସହିତ ଅଛନ୍ତି ସୁନିତା ଅପା, ଯିଏକି ମୋତେ ପ୍ରମିସ୍ କରିକି କହିଥିଲେ, ପୁପନ ଆଜି ଗଲାବେଳକୁ ଏମିତି ଗୋଟେ ଆମ୍ବର ଗୋଟେ ସୁଇଟ୍ ଡିସ୍ ଖୁଆଇବି ଯେଉଁଟାକି ମୁଁ ଆଗରୁ କେବେ ଖାଇନଥିବି, ଆଉ ଖାଇସାରିଲା ପରେ ତାର ସ୍ୱାଦ ମୁଁ କେବେ ବି ଭୁଲି ପାରିବିନି। ଅପା, ଏମିତି ବି ତ ଆମ୍ବ ତ ସୁଆଦିଆ ମିଠା, ଆପଣ ଏମିତି ଗୋଟେ କ'ଣ ଆମ୍ବର ମିଠା ରସ ବା ରସରେ ବନେଇବେ ଆମ୍ବ ରସରେ, ଯାହାକୁ ଖାଇକି ମୁଁ ସ୍ୱାଦ ଭୁଲି ପାରିବିନି?
ଏଇ ଡିଶ୍ର ନାଁ ହେଉଛି ଆମ୍ବ କ୍ଷୀରା, ଯୋଉଟା
ଆମ୍ବ କ୍ଷୀରା, ମାନେ କ୍ଷୀରା ଏମିତି ତ ମାନେ ଛେନା ପଡ଼ିକି କ୍ଷୀରା ହୁଏ।
ନାଇଁ, ଏଟା ଆମ୍ବ ରସ ପଡ଼ିକିରି ହବ। ସେଥିରେ ଡ୍ରାଏ ଫ୍ରୁଟ୍ସ ଆମର କାଜୁ, କିସମିସ୍, ଆମ୍ବ, କଟା ଆମ୍ବ ପଡ଼ିକି ତିଆରି ହବ।
ମୁଁ ଏଠି ଦେଖିପାରୁଛି ଅପା ଆମର ବଢ଼ିଆ ଆମ୍ବ ରଖିଛନ୍ତି ଏଠି ଦେଖନ୍ତୁ, ଯୋଉଟାର ଆପଣ ଏଠି ପ୍ୟୁରିଟା ବନେଇକି ରଖିଛନ୍ତି ଆମ୍ବ ରସଟାକୁ, ତା ସହିତ ଡ୍ରାଏ ଫ୍ରୁଟ୍ସରେ ଆପଣ କାଜୁ କିସମିସ୍ ରଖିଲେ।
ରଖିଛୁ। କାଜୁ କିସମିସ୍ ଭାଜିବା ପାଇଁ ଟିକେ ତେଲ, ଆଉ ଏଇଟା କର୍ଣ୍ଣଫ୍ଲାୱାର ଗୋଳା ହେଇକି ଥୁଆ ହେଇଛି କ୍ଷୀରରେ, ଆଉ ଚିନି ପଡ଼ିବ, କଟା ଆମ୍ବ ଦେଇକି ତାକୁ ଦିଆହବ।
ଓକେ, ହଁ ହଁ, ଓକେ, ସ୍ଲାଇସ୍ କିଛି ରଖିଛନ୍ତି ଆମ୍ବର।
ଚେରିରେ ସଜା ହେବ। ଆଉ କ୍ଷୀର ମେନ୍।
ଆରେ ବାह, ମୋ ଫେଭରେଟ୍ ଜିନିଷଟା ଚେରି ବି ଏଥିରେ ଅଛି, ତା ମାନେ ନିଶ୍ଚିତ ଭାବେ ମୁଁ ୟାକୁ ଚାଖିବି।
ଟିକେ ତେଲ ପକେଇବା ଆଗ।
ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ଆଉ ଅପା, ଡ୍ରାଇ ଫ୍ରୁଟ୍ସ ଗୁଡ଼ା ତ ଭାଜି ହେଇଗଲାଣି।
ଭାଜି ହେଇଗଲାଣି, ଏବେ ସେଇଟା ଦିଅନ୍ତୁ, ଏଇଟା କାଢ଼ିଦେବା।
ହଁ, ବାଉଲରେ କାଢ଼ିଦେବା, କାରଣ ବେଶୀ ଭାଜିଲେ ଟିକେ ପୋଡ଼ିଯିବ, ପୋଡ଼ା ଲାଗିବ।
ହଁ,
ଆଚ୍ଛା ଅପା, ଏବେ କ୍ଷୀରା କେମିତି ଆରମ୍ଭ କରିବା?
କ୍ଷୀରଟାକୁ ଆଗ ବଏଲ୍ କରିବା, ତାପରେ ଆମେ ଏଇଟା ଫୁଟିବାକୁ ଦେବା।
ଅପା, କ୍ଷୀରଟା ତ ଫୁଟିଗଲାଣି, ଏବେ କ'ଣ କରିବା?
ହଁ, ଏବେ ଫୁଟି ଆସିଲାଣି, ଫୁଟିଗଲାଣି।
ହଁ,
ଏବେ ଆମେ ଚିନି ପକାଇବା। ଚିନିଟା ଭଲ କି ମେଲ୍ଟ ହେଇଯିବ, ତାପରେ ଆମେ କର୍ଣ୍ଣଫ୍ଲାୱାର ଦେବା।
ହୁଁ ହୁଁ
ଚିନି ମେଲ୍ଟ ହେଇଗଲାଣି, ଭଲ କି ଫୁଟିଗଲାଣି।
ଆଜ୍ଞା, ହୁଁ ହୁଁ
ଆମେ ଏବେ ନା କର୍ଣ୍ଣଫ୍ଲାୱାର ଯେଉଁ ଗୋଳା ହେଇଥିଲା କ୍ଷୀରରେ, ତାକୁ ପକାଇବା ଏବେ।
ଓକେ,
ତ ଆକୁ ଆମେ ଏବେ କଣ୍ଟିନ୍ୟୁଅସ୍ ଚଲେଇବା, ଯେଉଁଟାକି ମାନେ ଠିକ୍ ହେଇଯିବ।
ହୁଁ ହୁଁ ସେଟା କାଳେ ତଳେ ଲାଗି ନଯିବ।
ହଁ, ଏଇଟା ପୁରା ଏବେ ବହଳିଆ ହେଇଗଲାଣି। ଏଇଟା ଏବେ ଆମେ ବନ୍ଦ କରିଦେବା। ତାକୁ ଏବେ ଥଣ୍ଡା, ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା ଏଇନେ। ଏଇଟା ଏବେ ଥଣ୍ଡା ହେଇଗଲାଣି।
ଆଜ୍ଞା
ଆମେ ଏଥିରେ ଏବେ ଆମ୍ବ ରସ ମିଶାଇବା। ଏଇଟା ଏବେ ଥଣ୍ଡା ହେଇଗଲାଣି।
ଆଜ୍ଞା,
ତାକୁ ଆମେ ଏବେ ଟିକେ ଫ୍ରିଜରେ ରଖିଦେବା, ଆଉ ଟିକେ ବହଳିଆ ହେଇଯିବ ଯେତେବେଳେ, ତାର ଟେଷ୍ଟଟା ବହୁତ ବଢ଼ିଆ ହେଇଯିବ।
ହୁଁ ହୁଁ ହଁ ହଁ, ବାह, ଆଉ ଡେରି କାହିଁ କରିବା, ଫଟାଫଟ ନେଇକି ଫ୍ରିଜରେ ରଖିଦେବା। ଆଚ୍ଛା ଅପା, ଆପଣ ଫ୍ରିଜରେ ରଖିଦେଲେ ତ?
ଫ୍ରିଜରେ 10-15 ମିନିଟ୍ ଏବେ ଲାଗିବ, ଥଣ୍ଡା ହେଇଯିବ।
ହଁ ହଁ,
ଭଲ କି ଥଣ୍ଡା ହେଇଗଲା ପରେ ମୁଁ ତୁମକୁ ସେଇଟା ସର୍ଭ କରିବି। ତୁମେ ଡ୍ରଇଂ ରୁମ୍ରେ ବସିଥାଅ, ମୁଁ ସେଇଟା ତୁମକୁ ନେଇକି ଦେବି।
ଓକେ, ଠିକ୍ ଅଛି, ତାହେଲେ ମୁଁ ୱେଟ୍ କରୁଛି, ଆପଣ ହେଇଗଲା ପରେ ନେଇକି ଆସନ୍ତୁ।
ନିଶ୍ଚୟ।
ଆରେ ପୁପୁନ, ଆସ, ବସ ବସ
ହଁ, ଆସ ଆସ ଆସ, ବସ ବସ।
ଆଜ୍ଞା ବାପା,
ବସ।
ଆଉ ଆମର ସବୁ ଯାହା ବନେଇଲୁ ସବୁ ଭଲ ଲାଗିଲା ନା ନାଇଁ?
ଭାରି ବଢ଼ିଆ ଲାଗିଲା, ଖାଲି ବଢ଼ିଆ ନୁହଁ,
ହଁ, ନିଶ୍ଚିତ ନିଶ୍ଚିତ।
ମାଂସଟା କେମିତି ଲାଗିଲା? ଭଲ ଲାଗିଲା କି ନାହିଁ?
ଭାରି ବଢ଼ିଆ ଲାଗିଲା, ପୁରା ସଫ୍ଟ ହେଇଯାଇଥିଲା ଆଉ ଖାସି ମାଂସଟା ବି ଭାରି ବଢ଼ିଆ ଥିଲା।
କଦଳୀ ଭଣ୍ଡାଟା
ଭାରି ସୁଆଦିଆ ହେଇଥିଲା ଆଉ ୟୁନିକ୍ ରେସିପି ଥିଲା। ମୁଁ ତ ଆଜି ପ୍ରଥମ ଥର ଟେଷ୍ଟ କଲି।
ଆରେ ପୁପୁନ, ନିଅ ନିଅ, ଟେଷ୍ଟ କର ଟିକେ ଟିକେ, ନିଅ ନିଅ ନିଅ
ଆରେ ଅପାଙ୍କର ଲାଷ୍ଟରେ ଆମର ଯୋଉ ସୁଇଟ୍ର ଡେଜର୍ଟ ରେସିପିଟା ଆସିଗଲା।
ନିଅ।
ବାহ, ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ବଢ଼ିଆ ହେଇଛି, ମାନେ କେତେ ଡିଲିସିୟସ୍ ଦେଖାଯାଉଛି। ଆଉ ଲୁକ୍ସରୁ ଦେଖନ୍ତୁ, ଏମିତି ବି ଆପଣଙ୍କର ପେଟ ପୁରିଯିବ। ଖାଇବା ତ ଦୂରର କଥା ଅପା, ଆପଣ ଯୋଉ ହିସାବରେ ସଜେଇକି ଆଣିଛନ୍ତି, ଆହା ହା, ଲାଜବାବ। ହୁଁ ହୁଁ ଯାଉ ଅପା, thank you so much. ମାନେ ମୁଁ ବିଲିଭ୍ କରିପାରୁନି ଆମ୍ବ କ୍ଷୀରକୁ ନେଇକି ଏମିତି ଗୋଟେ ରେସିପି ବନା ହେଇପାରିବ ବୋଲି। ଯୋଉ କ୍ଷୀରରେ ଆପଣ ଆମ୍ବ ରସ ପକେଇକି ଯୋଉ ତାର କମ୍ବିନେସନଟା ଭାରି ସୁଆଦିଆ, ଭାରି ନିଆରା। କାରଣ ଏଇ ଯୋଉ ରେସିପିଟି ବହୁତ କମ୍ ସମୟରେ ବନେଇବ ଆଉ ଘରେ ମିଳୁଥିବା ଜିନିଷରେ ବନେଇବ। ଆମ୍ବ ତ ଏବେ ମାର୍କେଟରେ ମିଳୁଛି, ବିଲକୁଲ ବି ଡେରି କରନ୍ତୁନି, ଏମିତି ଗୋଟେ ରେସିପି ଘରେ ବନାନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ବି ଖୁଆନ୍ତୁ।
ପ୍ରଥମେ ଆମ୍ବରୁ ରସ ବାହାର କରି ରଖନ୍ତୁ ଏବଂ କର୍ଣ୍ଣଫ୍ଲୋରରେ କ୍ଷୀର ମିଶାଇ ଗୋଳାଇ ରଖନ୍ତୁ। ପ୍ୟାନ୍ରେ ତେଲ ଗରମ କରି କାଜୁ, କିସମିସ୍ ଓ ପିସ୍ତା ବାଦାମକୁ ଅଳ୍ପ ଭାଜି ଦିଅନ୍ତୁ। ଅନ୍ୟ ଏକ ପାତ୍ରରେ କ୍ଷୀର ଓ ଚିନିକୁ ମିଶାଇ ଭଲ ଭାବେ ଫୁଟାନ୍ତୁ। ଏହାପରେ କ୍ଷୀରକୁ ଥଣ୍ଡା କରି ସେଥିରେ ଆମ୍ବ ରସ ପକାଇ ଗୋଳାଇ ଦିଅନ୍ତୁ ଓ ଫ୍ରିଜ୍ରେ ରଖିଦିଅନ୍ତୁ। କିଛି ସମୟ ପରେ ଏହାକୁ ଫ୍ରିଜ୍ରୁ ବାହାର କରି ଏକ ଗ୍ଲାସରେ କଟା ଆମ୍ବ ରଖନ୍ତୁ। ତା ଉପରେ ଭଜା କାଜୁ, କିସମିସ୍, ପିସ୍ତା ବାଦାମ ଥୁଅନ୍ତୁ ଓ ଏହାପରେ ଆମ୍ବ ରସ କ୍ଷୀରକୁ ପକାନ୍ତୁ। ଏଇଭଳି ଲେୟାର ପରେ ଲେୟାର ଦେଇ ଗ୍ଲାସରେ ରଖନ୍ତୁ। ଶେଷରେ ତା ଉପରେ ଆଉ କିଛି କାଜୁ, କିସମିସ୍, ପିସ୍ତା ବାଦାମ ଓ ଚେରିକୁ ପକାଇ ସଜାନ୍ତୁ। ପ୍ରସ୍ତୁତ ହୋଇଯିବ ଆମ୍ବ ଖିରା।
ଯାହା ହଉ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଏତେ ବଢ଼ିଆ ବଢ଼ିଆ ହଜି ଯାଉଥିବା ଓଡ଼ିଆ ରେସିପିକୁ ମୋତେ ଚଖେଇଲେ ଆଉ ଆମ ଦର୍ଶକମାନଙ୍କୁ ଦେଖେଇଲେ ଆଉ ଶିଖେଇଲେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ଏମିତି କିଛି ଭଲ ଭଲ ଓଡ଼ିଆ ରେସିପି ବିଷୟରେ ଜାଣିଛନ୍ତି, ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। ଆମେ ଯିବୁ ଆପଣଙ୍କ ଘରକୁ, ଆପଣଙ୍କ ଗାଁକୁ। ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରିବାର ନମ୍ବରଟି ହେଲା 7205807080।
ସେ ଖୋଜଇ।
ଆଜି ତ ସମୟ ହେଇଯାଇଛି, ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ କିଛି ନୂଆ ନୂଆ ଓଡ଼ିଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ସ୍ନେହରେ ପ୍ରେମରେ ବନ୍ଧା ଆମରି ଖାନା ଖଜାନା, ଆଉ କୋଉଠି ମିଳେ ନା, ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, taste of Odisha.